ଯାହା ଔରସରୁ ଜନ୍ମ ନେଇଥିଲେ ଦୁଇ ପୁଅ, ସେହି ବାପ ହିଁ ରଚିଲା ପାପର ଷଡ଼ଯନ୍ତ୍ର। ଯେଉଁ ହାତ ଧରି ବାଟ ଚାଲିବା ଶିଖୁଥିଲେ ଦୁଇ ସନ୍ତାନ, ସେହି ହାତ ହିଁ ସାଜିଲା ସେମାନଙ୍କ ହତ୍ୟାକାରୀ। ନୟାଗଡ଼ ଜିଲ୍ଲା ଧାନଚାଙ୍ଗଡ଼ା ଗାଁର ଦୁଇ ଭାଇ 14 ବର୍ଷୀୟ ଆକାଶ ମହାନ୍ତି ଏବଂ 9 ବର୍ଷୀୟ ବିକାଶ ମହାନ୍ତିଙ୍କ ରହସ୍ୟଜନକ ମୃତ୍ୟୁର ବଡ଼ ଖୁଲାସା କରିଛି ପୋଲିସ। ଆତ୍ମହତ୍ୟା ନୁହେଁ, ବରଂ ଦୁଇ ଭାଇଙ୍କୁ ମାରି ଦିଆଯାଇଛି। ଆଉ ହତ୍ୟା ପଛର ମୂଳ କାରଣ 40 ବର୍ଷୀୟ ବାପା ପ୍ରକାଶ ମହାନ୍ତିର ଦ୍ୱିତୀୟ ବିବାହ। ଯେଉଁ ବିବାହକୁ ଦୁଇ ଭାଇ ବିରୋଧ କରି ଆସୁଥିଲେ ବୋଲି ନିଜ ରକ୍ତର ଦୁଇ ସନ୍ତାନକୁ ହତ୍ୟା କରିଛି ଜହ୍ଲାଦ ବାପା ପ୍ରକାଶ ମହାନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଜଘନ୍ୟ ଅପରାଧରେ ଆକାଶ ଓ ବିକାଶର ଜେଜେମା ତଥା ପ୍ରକାଶଙ୍କ 68 ବର୍ଷୀୟା ମା ସୌରୀ ମହାନ୍ତିଙ୍କ ରହିଛି ସମ୍ପୃକ୍ତି। ଗତ 9 ତାରିଖ ମଧ୍ୟରାତ୍ରିରେ ପ୍ରଥମେ ଆକାଶକୁ ଓ ପରେ ବିକାଶକୁ ଶାଢ଼ୀରେ ତଣ୍ଟି ଚିପି ହତ୍ୟା କରି ଝୁଲାଇ ଦେଇଥିଲେ ସିଡ଼ି ଘରେ। ଆଉ ରାତାରାତି ବାପା ପ୍ରକାଶ ଖସି ଯାଇଥିବା ବେଳେ 10 ତାରିଖ ଭୋର ପ୍ରାୟ 5ଟାରେ ଦୁଇ ପିଲା ଆତ୍ମହତ୍ୟା କରିଥିବା କହି ଚିତ୍କାର କରିବା ସହ ପଡ଼ୋଶୀଙ୍କୁ ଡାକିଥିଲା ହତ୍ୟାରେ ସମ୍ପୃକ୍ତ ଜେଜେମା।
ଆକ୍ୟୁଜ୍ଡ और ସୌରୀ ମହାନ୍ତି ତାଙ୍କର ମା, ସେମାନେ ପିଲାମାନଙ୍କୁ ଶୋଇଲା ଅବସ୍ଥାରେ ଫାର୍ଷ୍ଟ ବଡ଼ ପୁଅ ଆକାଶ ମହାନ୍ତିକୁ ଷ୍ଟ୍ରାଙ୍ଗୁଲେଟ୍ କଲେ ଗୋଟେ ଗମଛା ଦେଇକରି। ତାପରେ ଛୋଟ ପିଲା ବିକାଶ ମହାନ୍ତିକୁ ସେମାନେ ସେମିତିଆ ହିଁ ଷ୍ଟ୍ରାଙ୍ଗୁଲେଟ୍ କରି ତାଙ୍କୁ ବି ଲଟକାଇ ଦେଇଛନ୍ତି।
ତେବେ ପାରିପାର୍ଶ୍ୱିକ ସ୍ଥିତି ଓ ଦୁଇ ପିଲାଙ୍କ ମୃତ୍ୟୁକୁ ନେଇ ପୋଲିସ ମନରେ ଉପୁଜିଥିଲା ଶଙ୍କା। କାରଣ ଜେଜେମା ସୌରୀ ସିନା କହିଥିଲା ଆତ୍ମହତ୍ୟା, କିନ୍ତୁ ଟୁଇଷ୍ଟ ଆଣିଥିଲେ ଦୁଇ ପିଲାଙ୍କ ମାମୁଁ ଲକ୍ଷ୍ମଣ ନାୟକ ଏବଂ ଆଈ ମାଗୁଣୀ ନାୟକ। ନିଜ ମା ସହ ମିଶି ବାପା ପ୍ରକାଶ ହିଁ ହତ୍ୟା କରିଥିବା ସିଧା ଅଭିଯୋଗ ଆଣିଥିଲେ ଉଭୟ। କାରଣ ଗତ 2 ବର୍ଷ ତଳେ ପ୍ରକାଶର ପ୍ରଥମ ପତ୍ନୀ କୁମ ମହାନ୍ତିଙ୍କ ଦେହାନ୍ତ ହୋଇଥିଲା। ତେଣୁ ଦ୍ୱିତୀୟ ବିବାହ ପାଇଁ ମନ ବଳାଇଥିଲା ପ୍ରକାଶ, ଯାହାକୁ ବିରୋଧ କରି ଆସୁଥିଲେ ଦୁଇ ନାବାଳକ ପୁଅ। ହେଲେ ନିଜ ଇଚ୍ଛାରେ ଅଟଳ ଥିଲା ବାପା ପ୍ରକାଶ ଏବଂ ଜେଜେମା ସୌରୀ। ଯୋଜନା ମୁତାବକ ଭୁବନେଶ୍ୱରରୁ କିଛି ବ୍ୟକ୍ତି ଘରେ ପହଞ୍ଚି ପ୍ରକାଶଙ୍କ ସହ ବିବାହ ସମ୍ପର୍କରେ କଥାବାର୍ତ୍ତା ବି କରି ଫେରିଯାଇଥିଲେ। ହେଲେ ସେହି ରାତିରେ ହିଁ ଘଟିଲା ଜଘନ୍ୟ କାଣ୍ଡ। ପୋଲିସ ମୃତଦେହ ଦୁଇଟିକୁ ଜବତ କରିବା ସହ ସୌରୀ ଓ ଫେରାର ପ୍ରକାଶଙ୍କୁ ଧରିଆଣି ପଚରା ଉଚରା କରିବା ପରେ ପାତାଳରୁ ଫୁଟି ବାହାରି ଆସିଥିଲା ସତ। ଏହି ଘଟଣା ପଛରେ ଜମିବାଡ଼ି ବିବାଦ ବି ଥିବାରୁ ଦୁଇ ନାବାଳକଙ୍କ ପିଉସା ଓ ପିଉସୀଙ୍କ ସମ୍ପୃକ୍ତି ଥିବା କହିଛନ୍ତି ମୃତକଙ୍କ ମାମୁଁ।
ଆମର କମ୍ପ୍ଲେନ୍ ଥିଲା, ଯେଉଁ 6 ଜଣଙ୍କର କମ୍ପ୍ଲେନ୍ ଥିଲା, ସେ 6 ଜଣଙ୍କ ଭିତରୁ 2 ଜଣଙ୍କୁ ଆରେଷ୍ଟ କରାଯାଇଛି। ଆହୁରି 4 ଜଣ ବାହାରେ ଅଛନ୍ତି, ଯାହାକି ପ୍ରିପ୍ଲାନ୍ ବି ତାଙ୍କର ଚାଲିଥିବ କି କ'ଣ କରିବୁ କ'ଣ ନାହିଁ ତାଙ୍କ ଭିତରେ ଚାଲିଛି। ଆହୁରି 4 ଜଣଙ୍କୁ ଆରେଷ୍ଟ କରିଯିବା ପାଇଁ ମୋର କମ୍ପ୍ଲେନ୍ ଏଇଟା।
ଏବେ ଯେତିକି ଆମେ ଇଣ୍ଟରୋଗେସନ୍ କରୁଛୁ କି ଆମର ଏଭିଡେନ୍ସ ହିସାବରେ ଆସିଛି, ତା ହିସାବରେ ଦୁଇ ଜଣଙ୍କର ମେନ୍ ଆକ୍ୟୁଜ୍ଡ ଅଛି, ତାଙ୍କର ବାପା ଯେଉଁ ପ୍ରକାଶ ମହାନ୍ତି और ବାପାଙ୍କର ମା ସୌରୀ ମହାନ୍ତି।
ଗିରଫ ବାପା ଓ ଜେଜେମା ଭିଆଇଥିବା ଏହି ଜଘନ୍ୟ କାଣ୍ଡ ପଛରେ ଆଗକୁ ଆଉ କେଉଁ ସତ ସାମ୍ନାକୁ ଆସୁଛି ତାକୁ ଅପେକ୍ଷା। ଖଣ୍ଡପଡ଼ାରୁ ରାକେଶ ପାଢ଼ୀ ଏବଂ ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।